ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତରେ ଅବତାରୀ ରୂପରେ ଆସିଛନ୍ତି ଏ ଜଗତର ସମସ୍ତ ଭାର ସମ୍ଭାଳିବା ପାଇଁ। ମୁଁ ଆଜି କିଛି ଆପଣଙ୍କୁ ଜଗନ୍ନାଥଙ୍କ ବିଷୟରେ କହିବି, ଯାହାକି ଆପଣମାନଙ୍କର ହୃଦୟ ନିଶ୍ଚିତ ଭାବରେ ହିଁ ଜଗନ୍ନାଥଙ୍କର ପ୍ରତି ହିଁ ଆନନ୍ଦ ପ୍ରଦାନ କରିବ। କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଅର୍ଥ ଜଗତର ମାଲିକ, ଅର୍ଥ ଜଗତର ସୃଷ୍ଟିକର୍ତ୍ତା। କିପରି, କାହିଁକି, କ'ଣ ପାଇଁ ଜଗନ୍ନାଥଙ୍କୁ ଆପଣ ଜଗତର ସୃଷ୍ଟିକର୍ତ୍ତା ବୋଲି କହିବେ? ବହୁତ କିଛି ଏ ସଂସାରରେ ଅଛି, ଜଗନ୍ନାଥ ସବୁ ଦେଖାଇଛନ୍ତି। କିନ୍ତୁ ଆମେ ଜଗନ୍ନାଥଙ୍କର ପ୍ରଥମେ ଦୁଇ ଆଖି ଉପରେ ଆଲୋଚନା କରିବା। ପ୍ରଥମ ଆଖି ହେଉଛନ୍ତି ସୂର୍ଯ୍ୟ, ଦ୍ୱିତୀୟ ଆଖି ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟ କାହାକୁ କହନ୍ତି? ଉଦୟ ବ୍ରହ୍ମଦେବଂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତୁମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସୂର୍ଯ୍ୟ ଉଦୟ ହେଲା ବେଳେ ବ୍ରହ୍ମାଙ୍କ ରୂପ ନିଅନ୍ତି, ମଧ୍ୟାହ୍ନରେ ରୁଦ୍ର ଶିବଙ୍କ ରୂପ ନିଅନ୍ତି, ଅସ୍ତ ହେଲା ବେଳେ ନାରାୟଣଙ୍କ ରୂପ ନିଅନ୍ତି। ତେଣୁ ସୂର୍ଯ୍ୟଙ୍କୁ ଆମେ ଆଖିରେ ଦେଖିପାରୁଛନ୍ତି। ତେଣୁ ସୂର୍ଯ୍ୟ ହେଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ଆଖି। ଦ୍ୱିତୀୟ ଆଖି ଚନ୍ଦ୍ର, ଯେଉଁଟାକି ସୂର୍ଯ୍ୟ ଅସ୍ତ ହେଲା ପରେ ଚନ୍ଦ୍ର ଆସିଥାନ୍ତି। ଆପଣମାନେ କେବେ ଜଗନ୍ନାଥଙ୍କୁ ପାଖରେ ଦେଖିଛନ୍ତି? ଯଦି ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖୁଥିବେ ତାଙ୍କର ଭ୍ରୂଲତା ନଥିବ। ଜଗନ୍ନାଥଙ୍କର ଭ୍ରୂଲତା ନାହିଁ, ସେଥିପାଇଁ ତ ଜଗନ୍ନାଥ ଜଗତରେ ନାଥ। ଅର୍ଥ ଜଗନ୍ନାଥଙ୍କର ଆଖିପତା କେବେ ପଡ଼େନି। ଏ ମନୁଷ୍ୟମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଭ୍ରୂଲତା ଅଛି, ସେଥିପାଇଁ ତ ତାଙ୍କର ଆଖିପତା ପଡ଼ିଯାଏ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଆଖିପତା ପଡ଼େ ନାହିଁ, କାରଣ ଜଗନ୍ନାଥଙ୍କର ଭ୍ରୂଲତା ନାହିଁ। ହଁ, ସୁଭଦ୍ରାଙ୍କର ଅଛି, ମା ସୁଭଦ୍ରାଙ୍କର ହିଁ ଭ୍ରୂଲତା ଅଛି, ବଳଭଦ୍ରଙ୍କର ହିଁ ଭ୍ରୂଲତା ଅଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଭ୍ରୂଲତା ନାହିଁ। ଅର୍ଥ 24 ଘଣ୍ଟା ଯାକ ଏ ଜଗତକୁ ଚାହିଁ ରହିଛନ୍ତି। ଯେଉଁଦିନ ତାଙ୍କ ଭ୍ରୂଲତା ପଡ଼ିଯିବ, ସେଦିନ ଜଗତ ଆଉ ଜଗତ ରହିବ ନାହିଁ। ତେଣୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ଶ୍ରେଷ୍ଠ। କିନ୍ତୁ ଆଜିକାଲି କିଛି ଅଜ୍ଞାନୀ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ ଦେଇ ଗୁରୁ ସଦ୍ଗୁରୁଙ୍କୁ ସିଂହାସନରେ ବସାଇ ଜଗନ୍ନାଥଙ୍କର ନିନ୍ଦା କରୁଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ଯିଏକି ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ।